ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ବ୍ଲଗ୍ ବନଉଛି, ବହୁତ ରିକ୍ୱେଷ୍ଟ ଆସିଲା, କିନ୍ତୁ କ'ଣ ହେଇଥିଲା ନା ଆମମାନଙ୍କ ଆକ୍ଚୁଆଲି ସୁଶାନ୍ତ, ଗୁଡୁ, ସମସ୍ତଙ୍କ ମୋ ଦେହ ସମସ୍ତଙ୍କର ଖରାପ ରହିଗଲା। ନ୍ୟୁ ଇୟର୍ ଦିନ ମୁଁ କହିଥିଲି ଚୁଟି କାଟିବାକୁ ଯିବି, ଏମିତି ସେମିତି। ତ ଖରାପ ହେଲା ପରେ ସୁଶାନ୍ତଙ୍କୁ ବହୁତ କାଶ ହେଲା। ତାପରେ ଆମେମାନେ କରୋନା ଟେଷ୍ଟ କରେଇଲୁ ଆଉ ସବୁ ଗୁଡ଼ାକ ନେଗେଟିଭ୍। ଫାଷ୍ଟ ଗୁଡୁର କରେଇଲୁ, ନେଗେଟିଭ୍ ଆସିଲା। ତାପରେ ଆମେମାନେ ଅର୍ଜେଣ୍ଟ କେୟାରରେ ଗଲୁ, କାଳେ ଆମକୁ କ'ଣ ହେଲା କି, କାହିଁକିନା ଏତେ ମାତ୍ରାରେ କୋଭିଡ଼ ଏଇଠି କେସେସ୍ ଆସୁଛି, ଓମିକ୍ରନ୍ କେସେସ୍ ଆସୁଛି। ତ ଆମେ ଭାବିଲୁ ନାଇଁ, ଆମେମାନେ ବି ଟେଷ୍ଟ କରିଦେବା। ତ ଗଲୁ, ଆମମାନଙ୍କର ବି ନେଗେଟିଭ୍ ଆସିଲା। ତ ଶାନ୍ତି ଲାଗିଲା। ତାପରେ ଭାବିଲି ଭିଡ଼ିଓ ବନେଇବି, କିନ୍ତୁ ସୁଶାନ୍ତଙ୍କ କାଶ ବହୁତ ଅଧିକ ଥିଲା। ଗୁଡୁର କାଶ ଥିଲା, ସୁଶାନ୍ତଙ୍କର କାଶ ଥିଲା, କିନ୍ତୁ ଗୁଡୁର ଜଲ୍ଦି କମିଗଲା। ସୁଶାନ୍ତ ରାତି ସାରା କାଶୁଥିଲେ। ତ ମୁଁ ଭାବିଲି କ'ଣ ଦେହ ଖରାପରେ ରୋଗରେ କ'ଣ କ୍ୟାମେରା ଧରିକି ଗୋଟେ ଭିଡ଼ିଓ ବନେଇବି, ଏମିତି ଭାବିକି ମନ ଆଉ ଭଲ ଲାଗିଲାନି। ତାପରେ କିଛି ଦିନ ପରେ ଏମାନେ ବି ଭଲ ହେଇଗଲେ। ତାପରେ ଲାଗିଲା ନାଇଁ, ଜାନୁଆରୀ ମାସଟା ଟିକେ ରେଷ୍ଟ ନେଇଯାଏ, ନୂଆ ବର୍ଷ ଷ୍ଟାର୍ଟ, ବହୁତ ଭିଡ଼ିଓ ତ ବନେଇଲିଣି, ତ ଗୋଟେ ମାସ ଟିକେ ରେଷ୍ଟ ନେଇଯାଏ କହିକି ତାପରେ ଆଉ ଭିଡ଼ିଓ ବନେଇ ପକେଇ ନଥିଲି ନା କ'ଣ। କିନ୍ତୁ ବହୁତ ଜଣ ମୋତେ, ଇଭେନ୍ ଆମେ ପିହୁ ଘରକୁ ବି ଯେତେବେଳେ ଆମ ଦେହ ଖରାପ ହେଲା, ଆମେ ପିହୁ ଘରକୁ ବି ଯାଇନୁ କି ସେମାନଙ୍କୁ ବି ଆମେ ଡାକିନଥିଲୁ, କାହିଁକିନା ଜଣା ନାହିଁ ନା ଆମକୁ କ'ଣ ରିପୋର୍ଟ ଆସିବ, କ'ଣ ହେବ। ତାପରେ ଏମିତି ହେଇକି କାଳେ କରୋନା ହେଇଗଲା କି କହିକି। ତାପରେ ରିପୋର୍ଟ ଆସିଲା ପରେ ବି ଆମେ ତାଙ୍କୁ ମାନେ ଦେଖା ହବୁ କହିଲୁ, କିନ୍ତୁ କ'ଣ ହେଲା ନା ନର୍ମାଲ କାଶ ଥଣ୍ଡା ବି ହେଲେ ବି ଡର ଲାଗେ ନା, ଅନ୍ୟକୁ କାଳେ କାଶ ଥଣ୍ଡା ହବ। ତ ତାପରେ ଭଲ ହେଲା ପରେ ଆମମାନେ ଆଉ ମାନେ ଦେଖା ହବୁ ଦେଖା ହବୁ ହେଇକିରି ଆଉ ଦେଖା ହେଇନୁ, କାହିଁକିନା ଅଛି କିଛି ଜିନିଷ ଯେଉଁଟା ଆପଣମାନେ ଜାଣିବେ କ'ଣ ପାଇଁ ଦେଖା ହେଇନଥିଲୁ ତାଙ୍କ ସହିତ। ତ ସେଇଟା ଆଗକୁ କିଛି ଭିଡ଼ିଓରେ ମେ ବି ଜାଣିବେ, କହିବି, ଏବେ ନାହିଁ। ତ ତାଙ୍କ ସହିତ ବି ଦେଖା ହେବ ଏଇ ନେକ୍ସଟ ୱିକ୍ କି କ'ଣ ଦେଖା ହେବ। ଆଉ ଆଜି ଫାଇନାଲି ଭିଡ଼ିଓ ପାଇଁ ଟିକେ ମୋତେ ଟାଇମ୍ ମିଳିଲା। ଦିନ ହେଲାଣି ଚୁଟି କାଟିବି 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 ହେଇକି କାଟି ହିଁ ପାରୁନଥିଲି। ତ ଆଜି ଚୁଟି ମୁଁ କାଟିବି। ତ ପ୍ରଥମେ ଆମମାନେ ଆଜି ଯାଉଛୁ ଗୋଟେ ସାଙ୍ଗ ଘରକୁ, କାହିଁକିନା ଟାଇମ୍ ହିଁ ମିଳୁନି ଯିବା ପାଇଁ। ଦେହ ଖରାପ, ସେମାନଙ୍କର ଦେହ ଖରାପ, ଯାହାର ଶୁଣିବ ଥଣ୍ଡା କାଶ, ଗୋଟେ ନର୍ମାଲ କି ଭାଇରସ୍ ଗୋଟେ ବ୍ୟାପିଛି ସମସ୍ତେ କହୁଥିଲେ, ସେଇଥିପାଇଁ ଥଣ୍ଡା କାଶ ବହୁତ ହେଉଛି। ତ ସମସ୍ତଙ୍କର ହେଇଥିଲା, ସମସ୍ତେ ପଡ଼ିଥିଲେ, ଏବେ ସମସ୍ତେ ଭଲ ହେଲାଣି ବୋଲି ଆମମାନେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଥିଲା ଜିନିଷ କିଣିବା ପାଇଁ। ତ ମୁଁ ସେଇ ସାଙ୍ଗକୁ ଫୋନ୍ କଲି, ତାଙ୍କ ଘର ପାଖରେ। ତ କଲି ଆଉ ବୋର୍ ଲାଗୁଛି, ତ ଆମେ ତ ଘରକୁ ଆସିଯାଉଛୁ। ସିଏ ଯେଉଁ ଖୁସି, ଯାଉ ଏତେ ଦିନ ହେଲାଣି ଦେହ ଖରାପରେ ସମସ୍ତେ ପଡ଼ିଛନ୍ତି, କାହା ଘରକୁ କିଏ ଯାଇପାରୁନାହାନ୍ତି, ଦେଖିପାରୁନଥିଲେ। ତ ସିଏ କହିଲା ଜଲ୍ଦି ଆସ, ପ୍ଲିଜ୍ ଆସିଯାଅ ଆମ ଘରକୁ କହିକି। ତାପରେ ଆମେ ସେଇ ଦୋକାନ ଷ୍ଟୋର ଯିବୁ, ତାପରେ ତାଙ୍କ ଘରକୁ ଯିବୁ। ବାସ୍ ଏମିତି ଲାଇଫ୍ ଚାଲିଛି ଆମମାନଙ୍କର, ଆଉ କିଛି ନାହିଁ। ଆପଣମାନେ ଏତେ ବ୍ୟସ୍ତ ହେଇଥିଲେ, ଆଉ କ'ଣ କହିବି।
You know I'll come running. You go to war, then I'm going.
ତ ଫ୍ରେଣ୍ଡସ୍, ଏବେ ଆମେ ସାଙ୍ଗ ଘରକୁ ଗଲା ବାଟରେ ଆସିଯାଇଛୁ ଗୋଟେ DSW store, କାହିଁକିନା ସେଇଠି ମୋର ପଏଣ୍ଟ ଅଛି $20। ତ ସୁ ଗୋଟେ ନେଇକି ଯିବି, ଭାବ ଦେଖିବି। ଗୋଟେ ସୁଟେ ଧରିଛି $70ର ସୁ, ତାହିଁରେ ଅଛି 50% ଅଫର୍ ଅଛି, ଆଉ ପ୍ଲସ୍ ଏକ୍ସଟ୍ରା ଯେଉଁଟା ମୁଁ ଡୋନେଟ୍ କରିଥିଲି ତାର ପଏଣ୍ଟ ଅଛି। ତ ସେଇଟା ଦେଖାଉଛି, ଏଇଟା କୁଆଡ଼େ ଦେଖାଯାଉନି। ଗୋଟେରେ ସକ୍ସ, ଗୋଟେରେ ବିନା ସକ୍ସ। ଭଲ ଅଛି।
ଗୁଡୁ, ପଳେଇ ଆସ ସେପଟେ। ଗୁଡୁ ଲାଗେ ନା, no, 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 Gudu.
ହେଲେ ଏଇଟା ନେଇକି ଯିବା ଆଉ। ସେ ବ୍ଲାକ୍ଟା କୁଆଡ଼େ ଗଲା? ଏଇଟା ଭଲ ଅଛି। $70, ଆମକୁ ମିଳିବ 30ରେ ବୋଧେ। ଚାଲ ଗୁଡୁ, let's go home.
ଏଇଟା ଶୀତ ଦିନେ ପିନ୍ଧି ହବନି।
ମମି ପାଇଁ ଚପଲ ଧରିକି ଚାଲିଛି। ମମି ଦିଟା ସୁ କିଣିବ।
ଗୋଟେ ଏଇଟା, ଆଉ ଗୋଟେ ଗୁଡୁ ଧରିଛି ମୋ ପାଇଁ ବ୍ଲାକ୍ କଲର୍। ସେ କେମିତି ଧରିକି ଚାଲ। Thank you, thank you. Next time ଗୋଟେ ଗୁଡୁ ପାଇଁ ନେବା। ଗୁଡୁର ଅଛି, ଛୋଟ ହେଇଯାଉଛି ଜଲ୍ଦି ଜଲ୍ଦି ବୋଲି। ବହୁତ ଦିନ ପରେ ସପିଂ କରିବାକୁ ଆସିକି ଦୁଇଟା ସୁ କିଣା ହେଲା। ସୁ ଦେଖିଲି ମାନେ ମୁଁ ପାଗଳ ହେଇଯାଉଛି। ଗୋଟେ ହେଲା ସୁ, ଆଉ ଗୋଟେ ହେଲା ମାନେ ସୁ କ'ଣ, ବୁଟ୍। ବୁଟ୍ ମୋର ଫେଭରେଟ୍। ମୁଁ ଖରାଦିନେ ବି ପିନ୍ଧେ, ଶୀତ ଦିନେ ବି ପିନ୍ଧେ, ବର୍ଷା ଦିନେ ବି ପିନ୍ଧେ। ମୁଁ ସବୁବେଳେ ବୁଟ୍ ପିନ୍ଧେ। ତ ବୁଟ୍ ମୋର ଫେଭରେଟ୍। ମୁଁ ଖରା ବର୍ଷା ଯେତେବେଳେ ବି ଯଦି କିଏ କହିବ ବୁଟ୍ ପିନ୍ଧେ, ମୁଁ ପିନ୍ଧିବି। ବୁଟ୍ ମୁଁ ସବୁବେଳେ ପିନ୍ଧେ, ମୋତେ ବହୁତ ପସନ୍ଦ। ବୁଟି ବୁଟି ଝିଅମାନଙ୍କର କୁହନ୍ତି ବୁଟିଜ୍, ପୁଅମାନଙ୍କର ବୁଟ୍ସ। ତ ମୋର ସେଇଗୁଡ଼ାକ ବହୁତ ପସନ୍ଦ। ଆଉ ଦୁଇଟା କିଣିଲି। କ'ଣ କହିବାକୁ ଚାହୁଁଛ? ବହୁତ ଦିନ ପରେ ଦୁଇଟା ଏକାଥରେ କିଣା ହେଲା। ବହୁତ ଦିନ ହେଲା ଏଇଟା କିଣିନଥିଲି କିଛି। ମଝିରେ ଥରେ ଏଇ ଟପ୍ଟା କିଣିଥିଲି। ଖୁସି ଆପଣମାନେ? ଖୁସି ତ? ଖୁସି ହବନି କାହିଁ? ତ ଚାଲନ୍ତୁ। ଖାଲି ଖସି ଯାଉଛି। ଏ ମାସ୍କଟା ଟିକେ ନାକ ତଳକୁ ରହୁଛି ନା, କିନ୍ତୁ ବ୍ଲାକ୍ ହିଁ କିଣୁଛୁ। ମୋତେ ଯାହା ବି ବ୍ଲାକ୍ ହିଁ ପସନ୍ଦ। Black mask, black shirt. Swan, Swan, are you happy? Yes. Next time ମୋ ପିଲା ପାଇଁ କିଣା ହବ। ଗୁଡୁର ଅଛି, ସେ ଜଲ୍ଦି ଛୋଟ ହେଇଯାଉଛି ବୋଲି ମୁଁ ବେଶୀ କିଣୁନି। ଦୁଇ ତିନି ହଳ ହିଁ ରଖିଛି, ସେଇଟାକୁ ପିନ୍ଧୁଛି ସେ। ମୋର ଗନ୍ତା ଘର, ମୋର ସୁ ଆଉ ଡ୍ରେସ୍ର ଗନ୍ତା ଘର। What is this? What is that? ଏଇଟା 6+ ଏଜ୍ ଛୁଆମାନେ ଲଗେଇବେ। ତମେ କ'ଣ କରିବ? You want this? Want this? Yes. ସିଏ ବି ତାର ଗୋଟେ ଧରି ପକେଇଲା, କୋଉଠୁ ପାଇଲା କେଜାଣି। ଗୁଡୁ, ସ୍ପାଇଡରମ୍ୟାନ୍ ୱାଚ୍ ଦେ, ଲଗେଇ ଦଉଛି, ଦେ ତୁମକୁ ଲଗେଇ ଦେଖା। Hand, show me your hand. Spiderman ଲଗେଇବ। ସ୍ପାଇଡରମ୍ୟାନ୍। ଆଣ୍ଟି ଘରକୁ ଗଲେ ଜ୍ୟାକେଟ୍ କାଢ଼ିବୁ, ଏବେ ନାହିଁ। ସେ ସ୍ପାଇଡରମ୍ୟାନ୍ ପରିକା ସାଉଣ୍ଡ କଲାଣି, ଉଡ଼ିବ ଯେମିତି। ପ୍ରେସ୍ କରିଦଉଛି, କହିକି ଉଡୁଛି। ଏ ଉଡ଼ି ପଳେଇବୁ ରେ ବାପା।
ଦେଖନ୍ତୁ ଏପଟ ସାଇଡ଼ରେ କେମିତି ସବୁ ବରଫ ପଡ଼ିଛି।
ଏପଟେ ହିଁ ସେ ତାଙ୍କର ସ୍ନୋ ହଉଛି, ଆମର ସେପଟେ ହଉନି। ବଢିଆ ଲାଗୁଛି, ଥଣ୍ଡା ପ୍ରବଳ ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ସାଇଡ଼ରେ ଜମା ସ୍ନୋ ନାହିଁ, କିଛି ନାହିଁ। ଏପଟେ ସେଇ କେତେ ସ୍ନୋଫଲ୍, ଚାରିଆଡ଼େ ହିଁ ସ୍ନୋ। ଆଉ ଏଇଟା ହେଲା ଆମ ସାଙ୍ଗ ଘର, ଯେଉଁ ସସ୍ମିତା ମିଲନ ଭାଇକୁ ତ ଜାଣିଥିବେ। ତ ଏଇଟା ସିଏ ତାଙ୍କର ଘର କିଣିଛନ୍ତି, କେବେଠୁ ହେଲାଣି କିଣିଛନ୍ତି, ତାଙ୍କର ପାର୍ଟି ବି ସରିଯାଇଛି। ତ ତାଙ୍କ ଘର ଏଇଟା। ଆଉ ତାଙ୍କ ଘର ସାମ୍ନାରେ ସ୍ନୋ ନିଜେ ହିଁ ସଫା କରିବାକୁ ପଡ଼ୁଛି, କାହିଁକିନା ଏଇଠି ଯଦି ଘର କିଣିଲ ସବୁ କିଛି ନିଜେ କରିବାକୁ ପଡ଼ିବ, ସ୍ନୋ ବି ସଫା କରିବାକୁ ପଡ଼ିବ। ତ ତାଙ୍କେ ଥଣ୍ଡାରେ ସ୍ନୋ ସଫା କରୁଛନ୍ତି। ତାଙ୍କ ଘର ସାମ୍ନାରେ ଗୋଟେ ବଡ଼ ଗଛ ଅଛି, ଏଇଟା ଥୁଣ୍ଟା ହେଇଯାଇଛି, ଶୀତ ଦିନ ନା, ଗଛରେ ପତ୍ର ରହୁନି। ତ ଚାଲନ୍ତୁ ଯିବା ତାଙ୍କ ଘର ଭିତରକୁ। ଥଣ୍ଡା ହେଉଛି ରେ ବାବା। ଏଇଠି ଲୋକମାନେ ସବୁ ସାହି ପଡ଼ିଶା ଏମାନେ। ଆଉ ପୁରା ସ୍ୟାଣ୍ଡୱିଚ୍ ଆଉ ଫ୍ରାଇଡ୍ ସ୍ୟାଣ୍ଡୱିଚ୍। ଏଇଟା ଗୋଟେ କ'ଣ ବନେଇଛନ୍ତି, ପୁରା ରେଡି। ବଢ଼ିଆ ହେଇଛି। ଏଇଟା ବ୍ରେଡ଼ର ମିଠା ମିଠା ଲାଗୁଛି।
ନାହିଁ। ମିଠା ଲାଗୁଛି, ରୁହ ମୁଁ ଭାବେ କଣ।
ଆଳୁ ବୋଧେ।
ହଁ, ଆଳୁ, କ୍ୟାବେଜ।
ବଢ଼ିଆ ଲାଗୁଛି। ଏଇଟାରେ କ'ଣ ପଡୁଛି? ତମେ ପୁରା ଏକ୍ସପେରିମେଣ୍ଟ, ମାନେ ତମେ ସବୁବେଳେ ଏକ୍ସପେରିମେଣ୍ଟ କର ଆଉ ଭଲ କର।
ସେ କଳାଟା ଯୋଉଟା ସେଟା।
ଏଇଟା ବିନା ଚିଜ୍।
ହଁ।
ୟୋ ସାଙ୍ଗମାନେ, ଏକ୍ସପେରିମେଣ୍ଟ ଦେଖନ୍ତୁ।
ଗୁଡ୍। ମୁଁ କେତେ ମିସ୍ କରେ ଜାଣିଛ?
Bye bye. ତ ଫ୍ରେଣ୍ଡସ୍, ଆସିଗଲି ମୁଁ ହେୟାର କଟିଂ ଆଉ କଲର୍ କରିବା ପାଇଁ। ତ ଏଇ ଯେଉଁ ପ୍ୟାକ୍ଟା ମୁଁ ନେଇଥିଲି, ସେଇଟା ମୁଁ ଗ୍ରୁପନ୍ ଗୋଟେ ଆପ୍ ଅଛି, ସେଇଠୁ ମୁଁ ନେଇଥିଲି। ତ ମୋତେ ପୁରା ହୋଲ୍ ପ୍ୟାକେଜଟା ଚୁଟି କାଟିବା ପାଇଁ, କଲର୍ କରିବା ପାଇଁ $65ରେ ମିଳିଯାଇଥିଲା। ଆଉ ସେଇଟା ବେଳେବେଳେ 70ରେ ବି ମିଳେ, କେତେବେଳେ କମି ଯାଇଥାଏ ଏମିତି। ତ ବାହାରେ ଯେତେବେଳେ ଆପଣ କରୁଛନ୍ତି ନା, ଆହୁରି ଅଧିକ ପ୍ରାଇସ୍ରେ ପଡ଼େ। ତ ଆପଣ ଯେତେବେଳେ ବି ଚୁଟି କାଟିବାକୁ ଯାଉଛନ୍ତି କି କିଛି, ଗ୍ରୁପନ୍ରେ ବି ଯାଇପାରିବେ ଦେଖିକି। ଆସିଯାଇଛି ଆଉ ଏତିକି ହିଁ ଲେନ୍ଥ ରଖିବି, ବହୁତ ଲମ୍ବା ରଖୁନି ଆଉ ବହୁତ ଛୋଟ ବି କରୁନି। ଆଉ ଯେଉଁ ମୁଁ ବଲିଆସ୍ କରିକି ଚୁଟିର କଲର୍ ଚେଞ୍ଜ କରିବି କହୁଥିଲି, ତ ସେଇଟା ମୁଁ ମନା କଲି, କାହିଁକିନା ବ୍ଲିଚ୍ କଲେ ମୁଁ ବହୁତ ହେୟାର ଫଲ୍ ହେଉଛି। ତ ବ୍ଲିଚ୍ କଲେ ଅଧିକ ହେୟାର ଫଲ୍ ହେବ, ମୋତେ ଡର ଲାଗିଲା। ତ ସିମ୍ପଲ୍ ବର୍ଗଣ୍ଡି କଲର୍ ଟାଇପ୍ର କରିବି, କିନ୍ତୁ ଆଉ ବଲିଆସ୍ କରିବିନି, ନହେଲେ ପୁଣି ଚୁଟି ଯିବ ମୂଳରୁ, ଯେତିକି ଅଛି ଉପୁଡ଼ୁଛି। ସେଇଆ ଦେଖାଯାଉ କେଉଁ କଲର୍, ଯେଉଁ କଲର୍ଟା ମୁଁ ପସନ୍ଦର କହିଛି ସେଇଟା ଆସୁଛି କି ନାହିଁ। ଆସିଯିବ, ସେ କହିଛି ସେ କଲର୍ଟା। ତ ସିଏ ମନା କଲେ ବଲିଆସ୍ ଚଳିବ ନ କଲେ ବି, ଯେଉଁ ଫଟୋଟା ମୁଁ ଦେଖେଇଲି ତାଙ୍କୁ। ତ ଦେଖାଯାଉ, ଆଉ ଟିକେ ଲେୟାର୍ କରିକି କାଟିବେ, ତାପରେ ଚୁଟିରେ କଲର୍ ମରା ହେବ। ଏମିତି ଚାଲିବ ଏବେ କେତେ ଘଣ୍ଟା ଯାଏଁ, 6ଟା ଯାଏଁ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିଲେ ଆମର ନାଲିଆ କଲର୍, ନାଲିଆ।
You can follow me.
Okay. ଚୁଟିରେ କଲର୍ ଲଗେଇଲା ପରେ ଏଇଟା ନା ଗୋଟେ କ'ଣ ଗୋଟେ ମେସିନ୍ଟେ ଲଗେଇଦେଲେ ସେଇଟା ମାନେ ଟିକେ ଶୁଖିବ କଲର୍ଟା, କାହିଁକିନା ନହେଲେ ବହୁତ ଟାଇମ୍ ଲାଗିବ ଶୁଖିବା ପାଇଁ। ତ ସେଇଟା 15 ମିନିଟ୍ ଯାଏ ମୁଣ୍ଡରେ ସେମିତି ରଖିଦେଲେ, ତାପରେ ମୁଁ ଚୁଟିକୁ ହେୟାର ୱାଶ୍ କରିବି, ତାପରେ ଚୁଟି ବ୍ଲୋ ଡ୍ରାଏ କରିକି। ତ ଧୁଆ ହେଇଗଲା, ଶୁଖିଗଲା ପରେ ତା କଲର୍ ଜଣାପଡ଼ିବ। ଆଉ ଚୁଟି ଧୋଇଲା ବେଳେ ଗୋଟେ ଚେୟାରରେ ବସିଥିଲି, ସେ ଚେୟାରଟା ମସାଜ ଚେୟାର ଥିଲା, ବଢ଼ିଆ ଲାଗିଲା ମସାଜ ଚେୟାରରେ। ସିଆଡ଼େ ମସାଜ ଚାଲିଛି, ଇଆଡ଼େ ଚୁଟି ଧୁଆ ଚାଲିଛି। ମୋତେ ତ ପୁରା ନିଦ ଆସିଯାଉଥିଲା। ବ୍ଲିଚ୍ କରିଥିଲେ ଅଧିକ କଲର୍ ଆସିବ, ମୁଁ ବ୍ଲିଚ୍ କଲିନି, ଆଉ ଚୁଟି ଖରାପ ହେଇଯିବ ଡର ଲାଗିଲା। ଦେଖାଯାଉ। ରାତି ପାଇଗଲା, ଅନ୍ଧାର। ଚୁଟି କାଟିଲି, କିନ୍ତୁ କଲର୍ଟା ମୁଁ ଯେଉଁ ଟାଇପ୍ର ଚାହୁଁଥିଲି ମୁଁ କଲିନି। ମୁଁ ଭାବିଲି ଯାଉ ନେକ୍ସଟ ବର୍ଷ କରିବି, କାହିଁକିନା ଏ ବର୍ଷ କୁଆଡ଼େ ତ ବୁଲାବୁଲି କରି ହେଉନି। ଟିକେ ଚୁଟି ଫୁଟି କଲର୍ କରିକି ବୁଲିଲେ ମଜା ଲାଗେ, ତ ସେଥିପାଇଁ କଲିନି ଆଉ। ତାପରେ ଚୁଟି ବି ଖରାପ ହେଇଯିବ, ଡର ଟିକେ ଲାଗିଲା ଟିକେ ଜଷ୍ଟ। ହା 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 ହା, ଥଣ୍ଡା। ଏଠି ଡାଉନ୍ ଟାଉନ୍ ସୁସାନଙ୍କ ଅଫିସ୍। ମୁଁ ଚାଲିରେ ବାବା, ବହୁତ ଥଣ୍ଡା, ଅନ୍ଧାର। ଯାଉଛି ଘରକୁ। ସେଇଠି ହେଲା ମେଟ୍ରୋ ମାର୍କେଟ, ଯେଉଁ ବଡ଼ ବିଲ୍ଡିଂ ପାଖରେ। ଆଉ ଚୁଟି କଲର୍ଟା ମୋର ବୋଧେ ଖରାରେ ହିଁ ବେଶୀ ଜଣାପଡ଼ିବ। ତ ଏଇଠି ଦେଖନ୍ତୁ, ଲାଇଟ୍ରେ ଜଣାପଡ଼ୁଛି, ଲାଇଟ୍ରେ ଟିକେ ଜଣାପଡ଼ୁଛି କେଉଁ କଲର୍। ମୁଁ ଯେଉଁଟା କହିଲି ସେମିତି ଲାଗୁନି। ମୁଁ ଯେଉଁ ଟାଇପ୍ର ଚାହୁଁଥିଲି ସେଇ ଟାଇପ୍ର ଲାଗିଲାନି, କାହିଁକି ନା ମୁଁ ଯଦି ବଲିଆସ୍ କହିଥାନ୍ତି ତାହେଲେ ସେ ବଲିଆସ୍ରେ କରିଦେଇ, ମାନେ ସେଇଟା ଯେଉଁ ଇଏ କରିଥାନ୍ତା। ଏଇଟାରେ ନର୍ମାଲ୍ ଆଉ ସିମ୍ପଲ୍ ରେଡ଼୍ ବର୍ଗଣ୍ଡି କଲର୍। ତ ଏଇଟା ସିମ୍ପଲ୍ ବର୍ଗଣ୍ଡି କଲର୍ କରିଦେଇଛି ସିଏ। ନାଇଁ, ଚାଲନ୍ତୁ, ଦେଖାହେଉଛି ପରେ। କେମିତି ଲାଗିଲା ଏଇ କଲର୍ଟା କହିବେ। ସାଇନିଂ ସେଇ ଯେଉଁ ହଳଦିଆ ଇଏ ସେଇ କିଛି ବି କଲିନି, ବାସ୍ ଟିକେ ଚାହୁଁଥିଲି ରେଡ଼୍ କଲର୍ କରିବା ପାଇଁ, ବଟ୍ ଆଉ କଲିନି, ଡର ଲାଗିଲା। ଏଇଟା କେମିତି ଲାଗୁଛି କହିବେ।
ବେଶୀ ଜଣାପଡ଼ୁଛି। ତଥାପି କ'ଣ କହିବାକୁ ଚାହୁଁଛୁ? ମୁଁ ଯୋଉ କଲର୍ କହିକି ଯାଇଥିଲି, ସେଇଟା କଲିନି। ମୁଁ ସବୁ ବର୍ଷ ସେମିତି ନା, ଗୋଟେ କଲର୍ କହିକି ଯାଇଥାଉଛି, କରୁନି ସେଇଟା।
ତମକୁ କାହା କହୁଛ, ତମ କଲର ଯୋଉଟା କରିବା କଥା କରିବ, ତା କଥା କାହିଁ ଶୁଣୁଛ?
ତା କଥା ମୁଁ ଶୁଣିନି ତ। ମୁଁ ତାକୁ, ସେ ମୋତେ କହିଲେ କୋଉଟା କରିବି, ମୁଁ କହିଥିଲି ଏଇଟା। ମୁଁ ଭାବିଲି ସେ କହିଲେ ଏଇ କଲର୍ଟା ଆସିଯିବ। ସେ ଯୋଉ ରେଡ୍ କଲର୍ଟା କାଇଁ?
ଭଲ ପଦା ଦେଲନି।
ତ ସାଙ୍ଗମାନେ, ଦେଖିଲେ ତ, ଏଇଟା ହେଲା ଆଜିର ମୋର ହେୟାର କଟିଂ ବ୍ଲଗ୍। ଆଉ ଏଇ କଲର୍ଟା ଭଲ ଲାଗୁଛି, ମାନେ ଯେଉଁ ଲାଇଟ୍ରେ ଦେଖିଲେ ଭଲ ଲାଗୁଛି, ବଟ୍ ବେଶୀ ଜଣା ପଡ଼ୁନି। ଆଉ ଏମିତି ଯେମିତି ଦେଖିପାରୁଛନ୍ତି ଛୋଟ ଛୋଟ, ତ ବେଶୀ ଜଣାପଡ଼ୁନି, କାହିଁକିନା ମୋର ବ୍ଲାକ୍ ହେୟାର ତ କଲର୍ ମୁଁ ଆଉ ସେ ବ୍ଲିଚ୍ କଲିନି ସେଥିପାଇଁ। ବ୍ଲିଚ୍ କରିଥିଲେ ପୁରା ବହୁତ ଭଲସେ ଜଣା ପଡ଼ିଥାନ୍ତା, ବଟ୍ ଭଲ ଲାଗୁଛି। ଏବେ ତ କୁଆଡ଼େ ବୁଲାବୁଲି ନାହିଁ, କିଛି ନାହିଁ, ଭାବିକି ମୁଁ କହିଲି ସାଧା ସିଧା କରିଦିଏ। ଆଉ ଚୁଟି କାଟି ଦେଇଛି ତ ଛୋଟ ଚୁଟିରେ ଭଲ ଲାଗୁଛି। ତ ଗୁଡୁ ହେଇଗଲାଣି ପାଗଳ। ଗୁଡୁ ଆମର ପୁରା ପାଗଳ ହେଇଯାଇଛି ଆସିଲାଠୁ ବାହାରୁ। ତ ବାସ୍, ଆପଣମାନଙ୍କୁ ମୋର ହେୟାର କଟିଂ ଆଉ କଲରିଂ ଚୁଟି କେମିତି ଲାଗିଲା? ଅଳ୍ପ ଅଳ୍ପ କଲର୍ ତ ଜଣା ପଡ଼ୁଥିବ, ଏଇଟା ଖରାରେ ଜଣା ପଡ଼ିବ। ତ ନୂଆ ବ୍ଲଗ୍ରେ ପୁଣି ଆସିବା ନା କ'ଣ? ଏଇଠି ଯେଉଁ ନାଲିଆ କରିଦେଇଛି ପୁରା। ସିଏ ଏବେ କ'ଣ କରୁଛନ୍ତି ଜାଣିଛ? ଆଗରୁ ସେମିତି ମୁଣ୍ଡ ସଫା କଲାବେଳେ ନର୍ମାଲ ଚେୟାରରେ ବସେଇକି କରିଦେଉଥିଲେ, ଏବେ ମସାଜ ଚେୟାର ରଖିଛନ୍ତି। ସିଆଡ଼େ ମସାଜ ଚାଲିଥିବ, ଇଆଡ଼େ ମୁଣ୍ଡ ସଫା ଚାଲିଥିବ। କି ଶାନ୍ତି! ମୋତେ ବଢ଼ିଆ ଲାଗିଲା ଆଜିର ସର୍ଭିସ୍। ତ ଟୋଟାଲ ଖର୍ଚ୍ଚ ହେଲା ମୋର $65। ଆଉ $65ରେ ଏତିକି ବି ବଡ଼ କଥା, ଗ୍ରୁପନ୍ରେ ଡିଲ୍ରେ ବହୁତ ଶସ୍ତାରେ ମିଳିଯାଉଛି କହିବାକୁ ଗଲେ। ନହେଲେ ବାହାରେ ଓନ୍ଲି ଯଦି ଏତିକି କରୁଛନ୍ତି, 100 ଉପରେ ମିଳିବ। ତ ବାସ୍, ଏଇଟା ଥିଲା ଆଜିର ଆମର ବ୍ଲଗ୍। କେମିତି ଲାଗିଲା ଆପଣମାନଙ୍କୁ ଜଣେ।
65, 5000।
5000, 5000। ଏ ଭାଇ ରେ, ମୁଁ ଭାବୁଛି ଏଥର ଯୋଉ କଲରଟା ମୁଁ ଚାହୁଁଛି କରିବା ପାଇଁ, ମୁଁ ସେଇଟା ଇଣ୍ଡିଆ ଗଲେ ଇଣ୍ଡିଆରୁ କରିକି ଆସିବି। ଏଇଟା ଆଉ କରିବିନି, ଏଇଟା ଆଉ କରିବିନି। ଏଥର ଇଣ୍ଡିଆ ଗଲେ ଚୁଟି ଏଇଟା ଲମ୍ବା ହେଇଯାଇଥିବ, ଯେତେବେଳେ ଇଣ୍ଡିଆ ଯିବି ଚୁଟି କାଟିବି ଆଉ ସେଇ ଯୋଉ କଲର କରିକି ଆସିବି। ତ ସେଇଟା 5000ରେ ତ ବଢ଼ିଆ କଲର ହେଇଯିବ ନା କ'ଣ? ଯିବା ନା କ'ଣ? ରହିଲି, ବାଏ ବାଏ କରିଦେଲ। ସୁଶାନ୍ତ ପେଟ ନାଡ଼ା ସବୁ ବାଇ କଲେଣି।